ଆଠଗଡ଼ରେ ଗ୍ୟାସ୍ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗାଁରୁ ସହର ସବୁଠି ଏବେ ହାହାକାର। ବିଶେଷ କରି ପ୍ରଭାବିତ ହେଉଛନ୍ତି ହୋଟେଲ ବ୍ୟବସାୟୀମାନେ। ହୋଟେଲ ମେନୁର ମାତ୍ର 30% ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଏନେଇ ଆଠଗଡ଼ରୁ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ମିଳୁନି ଗ୍ୟାସ୍, ଲୋକ ହନ୍ତସନ୍ତ। ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତେ ଏବେ ଗ୍ୟାସ୍ ପାଇଁ ହାହାକାର ହୋଇପଡ଼ିଛନ୍ତି। ବିଶେଷ କରି ପ୍ରଭାବିତ ହୋଇଛନ୍ତି ହୋଟେଲ ବ୍ୟବସାୟୀମାନେ। ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଏଇ ଯେଉଁ ସ୍ଥାନ ହେଉଛି ଆଠଗଡ଼ ଫୁଡ଼୍ ପ୍ଲାଜା, ଯେଉଁ ହୋଟେଲ ରହିଛି, ଯେଉଁଟାକି ଆଠଗଡ଼ ଅଞ୍ଚଳର ବେଶ ସୁନାମଧନ୍ୟ ହୋଟେଲ ଭାବରେ ପରିଚିତ ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଏଠି ପ୍ରସ୍ତୁତ କରାଯାଏ ଏବଂ ଅନେକ ଲୋକ ମଧ୍ୟ ଏଠିକି ଆସିଥାନ୍ତି ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ ଗ୍ୟାସ୍ର ଅସୁବିଧା ରହିଛି, ଗ୍ୟାସ୍ର ସମସ୍ୟା ରହିଛି, ଏକ ରକମ ବର୍ତ୍ତମାନ ହୋଟେଲ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଆମେ ସିଧାସଳଖ ଯିବା, ଦେଖିବା କିଭଳି ରହିଛି ଓ ହୋଟେଲର ଚିତ୍ର କିଭଳି ରହିଛି। ଦେଖନ୍ତୁ, ହୋଟେଲ କିଭଳି ପୁରା ଖାଁ ଖାଁ ହୋଇପଡ଼ିଛି। ଗ୍ରାହକ ବିଶେଷ କରି ଆସୁନାହାନ୍ତି। ଯେଉଁ ଷ୍ଟାଫ୍ ମାନେ ରୁହନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ମାଲିକ ତାଙ୍କୁ ବର୍ତ୍ତମାନ ଛୁଟି ଦେବାକୁ ବାଧ୍ୟ ହେଉଛି। ଯେଉଁଠି ବର୍ତ୍ତମାନ ରୋଷେଇ ହେଉଛି, ସେଇ ରୋଷେଇଶାଳା ପାଖକୁ ଆମେ ଆସିଛୁ। ଇଏ ଦେଖନ୍ତୁ, ଇଏ ଯେଉଁ ହେଉଛି ଗ୍ୟାସ୍ ଚୁଲା। ଯେହେତୁ ଗ୍ୟାସ୍ ନାହିଁ ବର୍ତ୍ତମାନ, ଗ୍ୟାସ୍ ଚୁଲାକୁ ଦେଖନ୍ତୁ, ଗ୍ୟାସ୍ ଚୁଲା କିଭଳି ଭାବରେ ପଡ଼ି ରହିଛି। ହୋଟେଲ ମାଲିକ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ପାଖାପାଖି ଗୋଟିଏ ଟ୍ରାକ୍ଟରର କାଠ ବର୍ତ୍ତମାନ ଘର ଭିତରେ ରଖିଛନ୍ତି। ଏବଂ ଏପଟକୁ ମୁଁ କ୍ୟାମେରା ପର୍ସନକୁ ଦେଖେଇବି, କହିବେ କିଭଳି ଦେଖନ୍ତୁ ରୋଷେଇ ଚାଲିଛି। ଦେଖନ୍ତୁ, ତିନି ତିନିଟା କାଠ ଚୁଲା ବର୍ତ୍ତମାନ ଲାଗିଛି। ଦେଖନ୍ତୁ, ରୋଷେଇ ଚାଲିଛି, ତିନି ତିନିଟା କାଠ ଚୁଲା ବର୍ତ୍ତମାନ ରେ ରୋଷେଇ ଚାଲିଛି। ଦେଖନ୍ତୁ କିଭଳି ଭାବରେ ନିଆଁ ଧୂଆଁରେ ବର୍ତ୍ତମାନ ରୋଷେଇ ଚାଲିଛି। ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ ଗ୍ୟାସ୍ର ଅଭାବ, ଯେଉଁଥିପାଇଁ ଏସବୁ ବର୍ତ୍ତମାନ ସାମ୍ନା କରିବାକୁ ପଡ଼ୁଛନ୍ତି ହୋଟେଲ ମାଲିକମାନଙ୍କୁ। ଆମ ସହିତ ଆମର ପ୍ରଥମେ ଆମେ ଯିବା, ଯିଏ ରୋଷେଇ ଅଛନ୍ତି, ଆମ ସାଙ୍ଗରେ ମିସ୍ତ୍ରୀ ଅଛନ୍ତି। ମିସ୍ତ୍ରୀ ବାବୁ, କ'ଣ କହିବେ, କ'ଣ ବର୍ତ୍ତମାନ ଅସୁବିଧା ହେଉଛି, କ'ଣ ସମସ୍ୟା ରହୁଛି କ'ଣ?
ଗ୍ୟାସ୍ ନଥିବା ହେତୁରୁ ଆମର ସବୁ କାଠ ମେନ୍ ଗ୍ୟାସ୍, ଆମର ରୋଷେଇ ଯାହା ଆଇଟମ୍, ବିଭିନ୍ନ ପ୍ରକାର ଭେରାଇଟି ଆଇଟମ୍, କିଛି ଆଇଟମ୍ ହେଇପାରୁନାହିଁ। ଆମ ସ୍ପେସିଫିକାଲି ମିଲ୍ ପାଇଁ ଆମେ ତାର ଛତୁ ମିଲ୍, ପନିର ମିଲ୍, ଚିକେନ୍ ମିଲ୍, ବେଶୀ ଆଇଟମ୍ ଭଜା, ଡାଲି, ନର୍ମାଲ ଲୋକ ଖାଇବା ତ ଲୋକ ଖାଇବେ ତ ଗୁଜାରା ମେଣ୍ଟେଇ ପାରିବ, ସେଇ ଆଇଟମ୍ ହେଉଛି।
କ'ଣ କ'ଣ ସବୁ ରୋଷେଇ ହୁଏ, କ'ଣ କ'ଣ ବର୍ତ୍ତମାନ?
ଆଗ ଆମର ଆଉ ଆଗରୁ ବି 150 200 ପ୍ରକାର ଆଇଟମ୍, ଏବେ ଖାଲି ଛତୁ ମିଲ୍, ପନିର ମିଲ୍, ଚିକେନ୍, ମାଛ, ଅଣ୍ଡା ଝୋଳ, ବାସ୍ ଏତିକି ଆଇଟମ୍ ହେଉଛି। ଆଉ କିଛି ଆଇଟମ୍ କିଛି ହେଇପାରୁନାହିଁ।
ହୋଟେଲ ମାଲିକ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ହୋଟେଲ କ'ଣ ରହିଛି, କିଭଳି ରହିଛି, କ'ଣ କ'ଣ ଅସୁବିଧା ରହୁଛି, ବର୍ତ୍ତମାନ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା, ଗ୍ୟାସ୍ ନଥିବାରୁ ବହୁତ ଅସୁବିଧା ହେଉଛି ଆମର। ଏକରେ ଆମର ଖାଇବା ବି ଠିକ୍ରେ ଆଇଟମ୍ ବି ବାହାରି ପାରୁନି। ଦୁଇରେ ବହୁତ କଷ୍ଟମର୍ ବି ଫେରିକି ଯାଉଛନ୍ତି, କଷ୍ଟମର୍ ବହୁତ ଫେରିକି ଯାଉଛନ୍ତି। ଖାଇବା ତ ନାହିଁ, କ'ଣ କରିବେ? ମେନୁ କାର୍ଡ଼ରେ ନାହିଁ ଆମର ସାଧା ମିଲ୍, ଛତୁ ମିଲ୍, ପନିର ମିଲ୍, ଚିକେନ୍ ମିଲ୍, ଏଇ ସିମ୍ପଲ୍ ମିଲ୍। ଗ୍ୟାସ୍ ତ ନାହିଁ, କାଠରେ ଯେତିକି ଆଜ୍ଞା ଆଇଟମ୍ ହେଇପାରିବ ଆମେ ସେତିକି ବାହାର କରିପାରିବୁ।
କ'ଣ କ'ଣ ସବୁ ଥିଲା ମେନୁରେ, କ'ଣ
ଆଗରୁ ମେନୁରୁ ଆମର 100 150 ପ୍ରକାର ଆଇଟମ୍ ଥିଲା। ବଟର୍ ଚିକେନ୍, କଢ଼ାଇ ଚିକେନ୍, ପଞ୍ଜାବୀ ଚିଲି, ତାପରେ ଚିକେନ୍ ଦମ୍ ବିରିୟାନୀ, ଆମର ପୁରା ହାଇଲାଇଟ୍ ବିରିୟାନୀ, ତାପରେ ଆମର ଭେଜ୍ ବିରିୟାନୀଠୁ ଆରମ୍ଭ କରିକି ସବୁ ଆଇଟମ୍ ଆମର ହୁଏ। ସୁପ୍ ଫୁପ୍ ଷ୍ଟାର୍ଟରଠୁ ଆରମ୍ଭ କରି ସବୁ ଆଇଟମ୍ ହୁଏ। ତାଫଳରେ ଆମର ଗ୍ୟାସ୍ ତ ହେଇପାରୁନି, ଏସବୁ କଷ୍ଟମର୍ ବି ଫେରିକି ଯାଉଛନ୍ତି। ତା ଦେହରେ ମୋର ଷ୍ଟାଫ୍ ଥିଲେ 22 25 ଜଣ ଷ୍ଟାଫ୍, ସେମାନଙ୍କୁ ସମସ୍ତଙ୍କୁ ଛୁଟି ଦେଇସାରିଲେଣି। ଜମା 3 4 ଜଣ ଷ୍ଟାଫ୍ ରଖିକି ନର୍ମାଲ୍ ସାଧା ମିଲ୍, ଛତୁ ମିଲ୍, ପନିର ମିଲ୍, ଏତିକି ହିଁ ଆମେ ବିଜନେସ୍ କରୁଛୁ, ଆଉ କ'ଣ କରିପାରିବୁ?
ବାଧ୍ୟ ହୋଇ ହୋଟେଲ ମାଲିକ କେବଳ ନିଜେ ବଞ୍ଚିବା ଏବଂ କିଛି ଷ୍ଟାଫ୍କୁ ବଞ୍ଚିବା ପାଇଁ ଏ କାଠ ଚୁଲାରେ ରୋଷେଇ କରି ବର୍ତ୍ତମାନ ନିଜର ଗୁଜୁରାଣ ମେଣ୍ଟାଉଛି। ଆଠଗଡ଼ ଫୁଡ୍ ପ୍ଲାଜାରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।